ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱର ତୟାର। ଚାରିଆଡ଼େ ଲାଗିଛି ବଡ଼ ବଡ଼ ହୋର୍ଡିଂ। ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି କରାଯାଇଛି। ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଦଳ ତରଫରୁ ପ୍ରସ୍ତୁତି କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ସକାଳ 10ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ ବିଜେଡି ବିଧାୟକ ଓ ସାଂସଦଙ୍କୁ ବିଧାନସଭାରେ ଭେଟିବେ। ସେହିପରି ରାଜ୍ୟ ଅତିଥି ଭବନରେ ବିଜେପି ବିଧାୟକ, ସାଂସଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କାଲି ଭୁବନେଶ୍ୱର ଆସୁଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ତ ସମର୍ଥନ ଦେବା କଥା ଆମ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ନିବେଦନ କରିଛନ୍ତି। ଏବଂ କାଲି ଆମର ବିଧାନସଭାର କନଫରେନ୍ସ ହଲ୍ରେ ବିଜୁ ଜନତା ଦଳର ବିଧାୟକ, ବିଧାୟିକା, ସାଂସଦ ଏମାନଙ୍କର ମିଳିତ ବୈଠକ ଅଛି। ସେଥିରେ ମୋ ପ୍ରାର୍ଥିନୀ ଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହିବେ।
ଭବ୍ୟ ସ୍ୱାଗତ କରାଯିବ। ଦଳ ନିର୍ବିଶେଷରେ ସମସ୍ତେ ବିଧାୟକମାନେ ଉପସ୍ଥିତ ରହିବେ। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁରା ପ୍ରସ୍ତୁତି ଅଛି, ତାଙ୍କୁ ପୁରା ସ୍ୱାଗତ କରାଯିବ। ଯେହେତୁ ଇଏ ଆମର ଗର୍ବ, ଇଏ ଆମର ଗୌରବ କଥା। ବହୁତ ଦିନ ପରେ, ବୋଧହୁଏ ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ, ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା।
ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଆମର ପୂର୍ବତନ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କାଲି ଓଡ଼ିଶା ଆସୁଛନ୍ତି। ଆମେ ସ୍ୱାଗତ କରୁଛୁ ଆଉ ଆମେ ବି ସମର୍ଥନ ଆମେ ଜଣାଇଛୁ।
ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଯୋଗାଡ଼ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଏନ୍ଡିଏ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ପ୍ରଥମ ଅଣ ଏନ୍ଡିଏ ଦଳ ଭାବେ ନବୀନ ମାଟିର ଝିଅଙ୍କୁ ସମର୍ଥନ ଦେଇଥିଲେ। ଓଡ଼ିଶାର ସମସ୍ତ ବିଧାୟକଙ୍କୁ ସମର୍ଥନ ଦେବା ପାଇଁ କରିଥିଲେ ଅପିଲ। ଏବେ ଦଳ ତରଫରୁ ସ୍ୱାଧୀନ, ସିପିଏମ୍ ଓ କଂଗ୍ରେସ ବିଧାୟକଙ୍କ ଘରକୁ ଘର ବୁଲି ସମର୍ଥନ ଯୋଗାଡ଼ କରିବା ପାଇଁ ପ୍ରୟାସ କରାଯାଇଛି। ଦ୍ରୌପଦୀଙ୍କ ବିଜୟ ପଥ ପରିଷ୍କାର। ଏନ୍ଡିଏ ବ୍ୟତୀତ ଅନେକ ଦଳ ତାଙ୍କୁ ସମର୍ଥନ ଦେଲେଣି, କିନ୍ତୁ ଓଡ଼ିଶାର ସମସ୍ତ ଭୋଟ କିପରି ତାଙ୍କ ସପକ୍ଷରେ ଯିବ, ସେଥିପାଇଁ ବିଜେଡି ସୁପ୍ରିମୋ ସମସ୍ତଙ୍କୁ ଅପିଲ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏଆଇସିସି ସମର୍ଥନ ଯଶୱନ୍ତ ସିହ୍ନାଙ୍କୁ ଦେଇଛି। ଦଳ ନିଷ୍ପତ୍ତି ଅନୁସାରେ କଂଗ୍ରେସ ବିଧାୟକମାନେ ଭୋଟ ଦେବେ।
କଂଗ୍ରେସ ଦଳ ତାର ପ୍ରାର୍ଥୀ ଦେଇଛି। କଂଗ୍ରେସ ଦଳ ପଛାଡ଼ୁ ଛୁରୀ ଭୁସିବା ଶିଖି ନାହିଁ। କଂଗ୍ରେସ ଦଳ ତାର ପ୍ରାର୍ଥୀକୁ ଭୋଟ ଦେବ ଓଡ଼ିଶାରେ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜନୀତିର ଉର୍ଦ୍ଧ୍ୱରେ ସେ ଗୋଟେ ଓଡ଼ିଆ ମାଟିର ଝିଅ, ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛି, ସେଥିପାଇଁ ସେ ଆଗକୁ ବାହାରିଛନ୍ତି। ତେଣୁ ତାଙ୍କର ଅନୁରୋଧକୁ ଆମେ ସମ୍ମାନ ଜଣାଇଛୁ, ଗ୍ରହଣ ମଧ୍ୟ କରିଛୁ। ବିଚାର କଲା ପରେ ନିଷ୍ପତ୍ତି ନେବୁ।
ରାଷ୍ଟ୍ରପତି ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ ହୋଇଛି। ଉଦ୍ୟମ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଭାବୁଛି ଏଥିରେ ରେସ୍ପନ୍ସ ମିଳିବ।
ପ୍ରଥମ କରି ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, ତେଣୁ ଏହା ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ଏ ପରିସ୍ଥିତିରେ କଂଗ୍ରେସ ନିଷ୍ପତ୍ତି ସାରା ଓଡ଼ିଶାବାସୀ ମନେ ରଖିବେ। ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୋଇନଥାଏ, ତେଣୁ କଂଗ୍ରେସ ବିଧାୟକମାନେ ବିବେକ ଅନୁସାରେ ଭୋଟ ଦେବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ସବ୍ୟସାଚୀଙ୍କ ସହ ଚିନ୍ମୟ ପଟ୍ଟନାୟକ, ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକ ଏବଂ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।